କଥା ଦେଇ କଥା ରଖିଲେ ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା। ସିମୁଳିଆ ବ୍ଲକ ପାହିତରଡ଼ା ପଞ୍ଚାୟତ ଅନ୍ତର୍ଗତ ଚକଜେନାସାହି ଗ୍ରାମର ରାସ୍ତା, ଯାହାର ପରିସ୍ଥିତି ଦୀର୍ଘ ଦିନ ଧରି ଅତି ଖରାପ ଥିଲା। ନିର୍ବାଚନ ସମୟରେ ବହୁ ନେତା ଓ ରାଜନେତାମାନେ ଖାଲି ଭୋଟ ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଭୋଟ ସଂଗ୍ରହ କରନ୍ତି ଓ ବିଜୟ ହାସଲ ମଧ୍ୟ କରନ୍ତି। ମାତ୍ର କାମ ସମୟରେ କାହାର ବି ଦେଖା ନଥାଏ ଏବଂ ସରକାରୀ ପ୍ରଶାସନ ମଧ୍ୟ ଧ୍ୟାନ ଦେଉନାହିଁ। ସିମୁଳିଆ ଖଇରାର ପ୍ରିୟ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଉକ୍ତ ଗ୍ରାମକୁ ଯାଇଥିବା ବେଳେ ଗ୍ରାମବାସୀମାନେ ରାସ୍ତାର ଶୋଚନୀୟ ଅବସ୍ଥା କଥା କହିଥିଲେ। ରାସ୍ତାର ଅବସ୍ଥା ଦେଖି ନିଜସ୍ୱ ଖର୍ଚ୍ଚରେ ମରାମତି କରିବାର ବ୍ୟବସ୍ଥା କରିବେ ବୋଲି ଡାକ୍ତର ଅଣୁମାଧବ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ ଏବଂ ଦେଇଥିବା ନିଜର ପ୍ରତିଶ୍ରୁତିକୁ ଆଜି ପୂରଣ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ମାଟି ଓ ନାଲି ଗୋଡ଼ି ଆଣି ଲୋକ ଲଗାଇ ରାସ୍ତାରେ ପକାଇ ରାସ୍ତାକୁ ଯିବା ଆସିବା ଉପଯୋଗୀ କରିଛନ୍ତି। ସେଥିପାଇଁ ସ୍ଥାନୀୟ ଲୋକେ ଡାକ୍ତର ଅଣୁମାଧବ ପଣ୍ଡାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଯେଉଁ ରାସ୍ତାକୁ ପ୍ରଶାସନ କରିପାରିଲା ନାହିଁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ସମାଜସେବୀ ଡାକ୍ତର ଅଣୁମାଧବ ପଣ୍ଡା କରି ଦେଖାଇଛନ୍ତି। ବାଲେଶ୍ୱର କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।